ଇଏ ଶୁଣନ୍ତୁ, ଏ ପୁଅ ହେଇଥିଲା ମୋ ବାପା ଛୁଆ, ବାପା ମରିଗଲେ ଯେତେବେଳେ ୟାକୁ ଏ ତୃତୀୟ ଶ୍ରେଣୀ ପାସ୍ କରିଥିଲା। ତୃତୀୟ ଶ୍ରେଣୀ, 7-8 ବର୍ଷ। ଆଉ ଜଣେ ପଞ୍ଚମ, ଆଉ ଜଣେ ସପ୍ତମ। ଆଉ ଝିଅ ଯିଏ ଆମର ଥିଲା, ସେ ମେଟ୍ରିକୁଲେସନ୍ ପାସ୍ କରିଯାଇଥିଲା। ତାକୁ ଆମର ଜିଦି ଥିଲା ଗୋଟେ ଚାକିରି। ସେ ମରିଛନ୍ତି ଚାକିରି ଅବସ୍ଥାରେ ନା, କେବେ ତ ଛୁଟି ନେଇକି ମରିନାହାନ୍ତି। ଏମାନେ କାଢ଼ିଲେ ଯେ ସେ କାଳେ ଡିସମିସ୍ ହେଇଥିଲେ, କିନ୍ତୁ ଡିସମିସ୍ ହେଇନାହାନ୍ତି, ସିଏ ସସ୍ପେଣ୍ଡ ଭିତରେ ହେଇଥିଲେ। ହେଇଥିଲେ ଯଦି ମାନେ 70 ମସିହାରେ ଆମକୁ, ହଁ, ସେତେବେଳେ ପେନ୍ସନ୍ ହେଇନଥିଲା। ଯଦି ପେନ୍ସନ୍ ଯେତେବେଳେ ମିଳିଲା, ସେତେବେଳେ ଆମକୁ ଦେବାର କଥା ନୁହେଁ ନା? ଏ ପିଲାମାନେ କେମିତି ହେବେ? ତାପରେ ଆମର କିଛି ଜମିବାଡ଼ି ଥିଲା। ମୁଁ ତ କହିଲି ଭତ୍ତା ମୋତେ ବି ଦିଅ ନା, କାରଣ ମାନେ ପେନ୍ସନ୍ଟା ଦିଅ। ଭତ୍ତା କାହିଁ ଦେବ କିଏ ଜାଣି। ମୁଁ ଜଜ୍ କିଏ।
ପୁଅ ସବୁ ବୁଝାବୁଝି କରୁଥିଲେ?
ହଁ, ସେ ଆର ପୁଅ ବୁଝାବୁଝି କରୁଥିଲା। ସେ ତାଙ୍କ ନାଁ କ'ଣ ଉପାଧ୍ୟାୟ ବାବୁ କି ଜଜ୍ ଯିଏ, ସେ ଦେଲେ, କହିଲେ ତାଙ୍କୁ ପେନ୍ସନ୍ ଦିଆଯାଉ ଶୀଘ୍ର। ଦେଇଛନ୍ତି, ପ୍ରୋଭିଡେଣ୍ଟ ପେନ୍ସନ୍ ଦିଆଗଲା। ଆଉ କି ପେନ୍ସନ୍ ମିଳିବ କି ଆଉ ପଇସା ପତ୍ର କ'ଣ ମିଳିବ ସେ ଜାଣିଥିବେ। ଆଉ ମୁଁ କାହିଁ ଜାଣି କ'ଣ ଖୁସି କ'ଣ ବାପା, ମୋର ଅବସ୍ଥା ଯେମିତି ସେଥିରେ ତ ମୋର ଜଣେ ଲୋକ ରହିବ କି ଇଏ କରିବ, ଖୁସିରେ କ'ଣ? ହଉ, ଭଗବାନ ଯାହା ଦେଲେ ତାହା, ଆଉ କ'ଣ, ସେମିତିରେ ରହିଛି। ଆଉ ସବୁ ଭଗବାନ ସର୍ବେ ସୁଖିନ ଭବ, ସମସ୍ତେ ସୁଖରେ ରହନ୍ତୁ ନା।